ଯେଉଁମାନେ ବି କଲେଜରେ ଫର୍ମ ପକାଇଥିଲ ଆଡ଼ମିସନ୍ ପାଇଁ, ତ ତାଙ୍କମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି ଦ ସ୍ଲାଇଡ୍ ଅପ୍ ବାବଦରେ। ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ କାହିଁକି କରାଯାଏ, ସ୍ଲାଇଡ୍ ଅପ୍ କିପରି ହୁଏ, ସ୍ଲାଇଡ୍ ଅପ୍ କଲେ ଆମର କିଛି କ୍ଷତି ହେବ କି, ସ୍ଲାଇଡ୍ ଅପ୍ କେଉଁ ଦିନ ବାହାରେ ଆଉ କେବେ ହେବ ଏବଂ ଆମେ କିପରି ଭାବରେ ଏଇ ସ୍ଲାଇଡ୍ ଅପ୍କୁ କରିପାରିବା ନିଜେ ମୋବାଇଲରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ଲାଇଡ୍ ଅପ୍ ବାବଦରେ ପୁରା ସୂଚନା ଦେବି। ତ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାହିଁକି ନା ତମେ ଯେଉଁ କଲେଜକୁ ଚାହୁଁଛ ପଢ଼ିବା ପାଇଁ, ତ ସେଇ କଲେଜରେ ତମର ଆଡ଼ମିସନ୍ ହେଇଯିବ କେବଳ ସ୍ଲାଇଡ୍ ଅପ୍ ଦ୍ୱାରା ହିଁ। ତ ଚାଲନ୍ତୁ ଆମେ ଦେଖିବା ସ୍ଲାଇଡ୍ ଅପ୍ କ'ଣ। ତ ସ୍ଲାଇଡ୍ ଅପ୍ ଏକ ପ୍ରକ୍ରିୟା କି ତମେ ଯେଉଁ କଲେଜରେ ଚାହୁଁଛ, ତା ଉପରକୁ ଉପର ଯେଉଁ କଲେଜ ଥିବ, ତ ତମେ ସେଇ କଲେଜକୁ ଟ୍ରାନ୍ସଫର୍ କରିପାରିବ। ମତଲବ ହେଉଛି, ପ୍ରଥମେ କ'ଣ ହେଉଛି ନା ତମର ଯେଉଁ କଲେଜରେ ଆସୁଛି, ତ ସେଇଠି ଆଡ଼ମିସନ୍ କରିନେବ। ତାପରେ ସ୍ଲାଇଡ୍ ଅପ୍ ବାହାରିବ ଯେ ଏହି ଦିନ ଏହି ସମୟରେ ସ୍ଲାଇଡ୍ ଅପ୍ କରିବା ପାଇଁ। ତ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି କେଉଁ ଦିନ ଆପଣଙ୍କର ସ୍ଲାଇଡ୍ ଅପ୍ ବାହାରୁଛି, ତ ତାହା ସୂଚନା ବି ନୋଟିସ୍ ଆସିଛି, ଦେଖେଇଦେବି। ତ ସ୍ଲାଇଡ୍ ଅପ୍ ମାରିବା ଦ୍ୱାରା ଗୋଟେ କଲେଜରୁ ଅନ୍ୟ ଗୋଟେ କଲେଜକୁ ଗଲା, କିନ୍ତୁ ତମେ ପ୍ରଥମେ ଯେଉଁ କଲେଜରେ ଆସିଥିବ ସେଇ କଲେଜରେ ତମର ଆଡ଼ମିସନ୍ କରିବାର ଅଛି। କାହିଁକି ନା ଯଦି ତମେ ଆଡ଼ମିସନ୍ ନ କରୁଛ ଆଉ ସ୍ଲାଇଡ୍ ଅପ୍ ମାରୁଛ, ତ ତମେ କେଉଁଠି ବି ପଢ଼ିପାରିବ ନାହିଁ, ତମର ଗୋଟେ ବର୍ଷ ବେକାର ହେଇଯିବ। ତ ଜାଣିଲ ସ୍ଲାଇଡ୍ ଅପ୍ କ'ଣ, ତ ଏଇଟା କାହିଁକି କରାଯାଏ ବି ଜାଣିଲ କି ଗୋଟେ କଲେଜରୁ ଅନ୍ୟ କଲେଜକୁ ଯିବା ପାଇଁ ପ୍ରକ୍ରିୟା ଗୋଟେ। ଏଇଟା କିପରି କରାଯାଏ? ତ ତମର କ'ଣ ସାମ୍ସ କୋଡ଼୍ ଥିବ, ମତଲବ ହେଉଛି ସାମ୍ସ କୋଡ଼୍କୁ ଯାଇକି ହାୟର ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିକି ତାପରେ ତମ ପ୍ରୋଫାଇଲ୍ର ପାସୱାର୍ଡ଼ ଆଉ ମୋବାଇଲ ନମ୍ବର ଦେଇକି ତମର କ'ଣ ଯେଉଁ ID ଅଛି ସେ ଆଇଡ଼ିକି ଯିବ ଆଉ ସ୍ଲାଇଡ୍ ଅପ୍ ଅପସନ୍ ସେଇଠି ଶୋ କରିବ। ଶୋ କଲା ପରେ ତ ସେଇଠି କ୍ଲିକ୍ କଲେ କ'ଣ ହେବ ନା ତମର ସ୍ଲାଇଡ୍ ଅପ୍ ହେଇଯିବ। ତ ସ୍ଲାଇଡ୍ ଅପ୍ ହେଲା ପରେ ଯେଉଁ କଲେଜର ଆସିବ ସେଇ କଲେଜରେ ତମେ ଆଡ଼ମିସନ୍ ନେବା ପାଇଁ ବାଉଣ୍ଡ, ମତଲବ ସେଇଠି ହିଁ ତମେ ଆଡ଼ମିସନ୍ କରିବ, ଆଉ କେଉଁଠି କରିପାରିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ତ ଏଇଟା ଜାଣିପାରିଲ। ଆଉ ଗୋଟେ କ'ଣ ନା ସ୍ଲାଇଡ୍ ଅପ୍ କଲେ କେବଳ ଉପରକୁ ଉପରକୁ ତମେ ଯେଉଁ କଲେଜ ଦେଇଥିବ ସେଇଠିକି ଯିବ, କିନ୍ତୁ ତଳକୁ ଆସିବ ନାହିଁ, କାହିଁକିନା ସେଟା ସ୍ଲାଇଡ୍ ଅପ୍, ଅପ୍ ମାନେ ଉପରକୁ ଯିବ। ତ ଏଇଟା ଜାଣିନେଲ। ଆଉ କେବେ ସ୍ଲାଇଡ୍ ଅପ୍ ବାହାରେ? ତ ଦେଖ, ତମର ଯେଉଁ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପରେ ଏକ ଦିନ କିମ୍ବା 2 ଦିନ ଭିତରେ ସ୍ଲାଇଡ୍ ଅପ୍ ବାହାରେ। ସାମ୍ସ ଓଡ଼ିଶାର ନୋଟିଫିକେସନ୍ଟି ତମକୁ ଦେଖେଇବା ପାଇଁ କହିଥିଲି, ତ ଏଇ ଦେଖ, ତ ଏଇଠି ସବୁ ଡିଟେଲ୍ସ ଦେଇଛି। ଆଉ ଦେଖ, ଏଇଠି 8 ଜୁଲାଇ 2023 ଟୁ 14 ଜୁଲାଇ 2023, 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 6ଟା PM ପର୍ଯ୍ୟନ୍ତ ଅପ୍ ଟୁ କହିଲା କି online submission of slide up request by students who have taken admission is first selection। ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ରେ ତମେ ଆଡ଼ମିସନ୍ କରିନେଇଛ, ସେମାନେ ସ୍ଲାଇଡ୍ ଅପ୍ କରିପାରିବ। ଟାଇମ୍ ଅନୁଯାୟୀ ତମେମାନେ ସ୍ଲାଇଡ୍ ଅପ୍ କରିଦେବ। ଆଉ ଯେଉଁମାନେ ବି ଯାହାର ବି ଆସିନାହିଁ, ତ ତାକୁ ସେକେଣ୍ଡ ସିଲେକ୍ସନ୍ରେ ଆସିବ, ତାପରେ ସେ ସ୍ଲାଇଡ୍ ଅପ୍ କରିପାରିବ। ତ ଏହିପରି ଆପଣ ପୁରା ଅପଡ଼େଟ୍ ଖବର ଜାଣିବା ପାଇଁ ଆପଣଙ୍କ ଆଡ଼ମିସନ୍ ହେଉ କିମ୍ବା ଆପଣଙ୍କ କଲେଜ ବାବଦରେ ହେଉ, କୌଣସି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ବାବଦରେ ହେଉ କି ଯେକୌଣସି ଏଜୁକେସନ୍ ବାବଦରେ ହେଉ, ତ ମୋତେ କମେଣ୍ଟ କରିପାରିବ। ଆଉ ଗୋଟିଏ ଭିଡ଼ିଓ ଏଜୁକେସନ୍ ବାବଦରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ଜରୁର ଭାବରେ ସବସ୍କ୍ରାଇବ୍ କରିଦେବ, କାହିଁକିନା କେହି ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ସବସ୍କ୍ରାଇବ୍ କରିଦେଲେ ଟିକେ ମୋଟିଭେଟ୍ ମିଳିବ ଆଉ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ମୁଁ ଆସିବି।